ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ଫାଣ୍ଡି ଗିଲିଦା ରାସ୍ତାରେ ବନ୍ଧୁକ ଫୁଟାଇ କଲେଜ ପଢୁଆ ଯୁବତୀଙ୍କଠାରୁ ଟଙ୍କା ଓ ମୋବାଇଲ ଲୁଟ୍ ହୋଇଥିବାର ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବତୀ ଜଣକ ଗୁରୁତର ଆହତ ହୋଇ ବାଲେଶ୍ୱର ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ଅପରାହ୍ନ ସମୟରେ ଜଗନ୍ନାଥପୁର ଗ୍ରାମର ମହେନ୍ଦ୍ର ସେଠୀଙ୍କ ନାବାଳିକା ଝିଅ ଗୋପାଳପୁରରୁ ଗିଲିଦା ରାସ୍ତା ଦେଇ ସାଇକେଲରେ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରୁଥିଲେ। ଗିଲିଦା ସ୍କୁଲ ପୂର୍ବରୁ ଥିବା ନିଛାଟିଆ ସ୍ଥାନରେ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ତାଙ୍କୁ ଅଟକାଇବା ସହିତ ବନ୍ଧୁକ ଫୁଟାଇବାରୁ ଯୁବତୀ ଜଣକ ଭୟରେ ସାଇକେଲରୁ ପଡ଼ିଯାଇଥିଲେ। ଜଣେ ଦୁର୍ବୃତ୍ତ ବନ୍ଧୁକଟିରେ ଯୁବତୀଙ୍କ ବେକରେ ରଖି ଧକ୍କା ମାରିଥିଲା। ତାଙ୍କ ପାଖରେ ଥିବା 1200 ଟଙ୍କା ଓ ମୋବାଇଲ ନେଇ ଦୁର୍ବୃତ୍ତମାନେ ସେଠାରୁ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଗୋପାଳପୁର ହସ୍ପିଟାଲକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି।
ଟଙ୍କା।
ହଁ, କେଉଁ ଜାଗାରେ ଆଡ଼ମିସନ୍ ହେଇଥାନ୍ତା?
ସେଇ SC କମ୍ପ୍ୟୁଟର ଗୋପାଳପୁର।
ସେଇଠୁ?
ସେଇଠୁ ସିଏ କକାଙ୍କ ପାଖରୁ ନେଇକି ଆମେ ଯାଇକି ସେଇ ଗିଲ୍ଦା ଆଗ ଆରପଟ ହେଇଯାଇଛି। ସେ ତାଙ୍କର ସଡ଼ନ୍ କେଉଁଠୁ ବାହାରିକି ଗଲେ, ଆମେ ଆଉ ଜାଣିନୁ।
କେତେ ଜଣ?
ତିନି ଜଣ ଥିଲେ।
କଳା ପଲସର?
ନା, ପଲସର ନୁହେଁ, ସେ ଗୋଟେ ମାନେ ଭଙ୍ଗା ଗାଡ଼ି, ଅଲଗା ଗାଡ଼ି, ଭଙ୍ଗା ଭାଙ୍ଗି ଯାଇଛି, ନମ୍ବର ପ୍ଲେଟ୍ ସବୁ ଇଏ ହେଇଯାଇଛି, ମାନେ ରଖିନାହାନ୍ତି ନମ୍ବର ପ୍ଲେଟ୍। ଆଉ ସେ ତାଙ୍କର ନେଇକି ଯାଇଛନ୍ତି। ତଥାପି ମୁଁ ତାଙ୍କ ଗାଡ଼ି ପଛଆଡ଼ୁ ଧରିଛି, ସେ କିନ୍ତୁ ଛାଡ଼, ସେ ନେଇକି ପଳେଇଗଲେ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।